ପୁଣି ଆସୁଛି ବଡ଼ ବର୍ଷା। 24 ଘଣ୍ଟା ଯାଏ ପ୍ରବଳ ବର୍ଷିବ। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଧୁ ଧୁ ଛେଚିବ, ପୁଣି ଭସାଇବ। ଗତ 2 ଦିନ ହେବ ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। କେତେବେଳେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ମଣିଷ ଅସ୍ତବ୍ୟସ୍ତ ହେଉଛି ତ ପୁଣି କେବେ ଚାହୁଁ ଚାହୁଁ ବଦଳି ଯାଉଛି ପାଗ। ହଠାତ୍ ଆକାଶ ମେଘାଚ୍ଛନ୍ନ ହେବା ସହ ମାରୁଛି ପ୍ରବଳ ଘଡ଼ଘଡ଼ି, ତା ସାଙ୍ଗକୁ ତୁହାକୁ ତୁହା ବର୍ଷା। ସେପରି ଗତ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବଡ଼ ବଡ଼ ନଦୀ ଏବେ ବିପଦ ସଂକେତ ଟପିବାକୁ ବସିଲାଣି। ଏବେ ପୁଣି ଆସୁଛି ଆଉ ଏକ ବଡ଼ ବର୍ଷା। ଏଥର ଆଉ ନିସ୍ତାର ନାହିଁ, କାରଣ ଆସନ୍ତା 24 ଯାଏ ବର୍ଷାରୁ ମିଳିବନି ନିସ୍ତାର। ରାଜ୍ୟରେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଆଜିଠାରୁ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସରଣ ଆରମ୍ଭ ହେବ। ପ୍ରଥମେ ରାଜସ୍ଥାନ ଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଏନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ଭାବେ ଅକ୍ଟୋବର 15 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରୁ ବିଦାୟ ନେଇଥାଏ। ହେଲେ ଚଳିତ ବର୍ଷ ଅକ୍ଟୋବର ଆରମ୍ଭରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେହିପରି ଆସନ୍ତା 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ପାଗ ଅନୁକୂଳ ଥିବାରୁ ଏହି ଘୂର୍ଣ୍ଣିବଳୟ ଲଘୁଚାପ ଅଧିକ ଘନୀଭୂତ ହୋଇପାରେ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅପରପକ୍ଷରେ ବର୍ତ୍ତମାନ ଓଡ଼ିଶା ଉପରେ ବିଭିନ୍ନ ପାଣିପାଗ ନିୟାମକ ରହିଥିବାରୁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହୋଇଛି। ଆଜି ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ସହ ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଖାସ୍ ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗତ 24 ଘଣ୍ଟାରେ ତାଳଚେରରେ 30 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 26, ନବରଙ୍ଗପୁରରେ 18, ପାରଳାଖେମୁଣ୍ଡିରେ 11 ଓ ଢେଙ୍କାନାଳରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ ସୃଷ୍ଟି ହୋଇଥିବା ନିଅଣ୍ଟିଆ ବର୍ଷା ସ୍ଥିତିକୁ ଏହି ଲଘୁଚାପ ବର୍ଷା ଭରଣା କରିବାରେ ଅନେକ ପରିମାଣରେ ସହାୟକ ହେବ। ଆସନ୍ତା ସେପ୍ଟେମ୍ବର 30ରେ ମୌସୁମୀ ଜନିତ ବର୍ଷା ଚାଷୀଙ୍କୁ ଅନେକ ପରିମାଣରେ ଆଶ୍ୱସ୍ତ କରିବ। ଯଦି ଆସନ୍ତା ଅକ୍ଟୋବରରେ ସେପ୍ଟେମ୍ବର ଭଳି ବର୍ଷା ଲାଗି ରୁହେ, ତେବେ ପଛକୁ ପଛ ପୁଣି ଲଘୁଚାପ ସୃଷ୍ଟି ହେବ। ହେଲେ ସେପ୍ଟେମ୍ବର 28ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ସମଗ୍ର ରାଜ୍ୟ ବର୍ଷାରେ ଉବୁଟୁବୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।